ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ଆଜି ଲିଙ୍ଗରାଜ ମନ୍ଦିର ସାମ୍ନାରୁ ଆପଣମାନଙ୍କ ସହିତ ବ୍ଲଗ୍ କରୁଛି ଆପଣମାନଙ୍କ ପାଇଁ। ଆଉ ମୁଁ ଯାଇଥିଲି ବହୁତ ଦିନ ପରେ ଲିଙ୍ଗରାଜ ମନ୍ଦିର। ମୁଁ ଆଉ ଇଏ ଦୁଇ ଜଣ ଯାଇଥିଲୁ। ବୋଧେ ବହୁ ମୁଁ ତ ବୋଧେ ବାହାରିଲାଠୁ ବୋଧେ ଯାଇନଥିଲି। ତାପରେ ଆମେ ଦୁଇ ଜଣ ଆଜି ବହୁତ ଦିନ ପରେ ମାନେ ଇଚ୍ଛା ହେଲା ଟିକେ ଯିବାକୁ। ଆଉ ଏକରେ ତ ମାନେ ଟିକେ ଦେହଟା ଭଲ ରହୁନି, ଆମେ କହିଲୁ ଟିକେ ଆସିଲେ ବି ଦେଖିକି ମାନେ ଦର୍ଶନ କରିକି ଭଲ ଲାଗିବ। ଆଉ ସେଇ ପାଦୁକଟାକୁ ଧରିକି ଆସିଛୁ। ପ୍ରକୃତରେ ମୁଁ ମୋବାଇଲ ନେଇନଥିଲି, ଇଏ ମୋବାଇଲ ନେଇଥିଲେ, କିନ୍ତୁ ବାହାରେ ଥୋଇ ଦେଇକି ଯାଇଥିଲେ। ସେଇଥିପାଇଁ ମୁଁ ଗଲାବେଳର ଭିଡ଼ିଓ କଲିନି, କାହିଁକିନା ଯିବା ପୂର୍ବରୁ ମୋତେ ଭିଡ଼ିଓ ଠାକୁରଙ୍କ ପାଖରୁ ଭଲ ଲାଗେନି। ସେଇଥିପାଇଁ ମୁଁ ଆସିଲା ବେଳକୁ ଆଙ୍କ ଫୋନ୍ରୁ ମୁଁ ଭିଡ଼ିଓଟା କରିଦେଉଛି। ଏଇଠି ରୁକୁଣା ରଥଟା ଆସିକି ରହିଛି, ସେଇଟାକୁ ବୋଧେ ଆଉ କିଛି ଦିନ ପରେ ଭଙ୍ଗା ହେବ। ଏଇଠି ମୁଣ୍ଡିଟା ଦେଖାହେଉଛି ଲିଙ୍ଗରାଜ ମନ୍ଦିରର। ଆଉ ଏଇଠି ଏଇଭଳିଆ ମନ୍ଦିର ପାଖଟା ଏଇଭଳିଆ ମାନେ ଅଛି, ନିଟ୍ ଆଣ୍ଡ କ୍ଲିନ୍ ବହୁତ ଅଛି ଆଉ ସଫାସୁତୁରା। ଇଏ ଆଗରେ ଆଗରେ ଚାଲିଛନ୍ତି। ଆଉ ଆସିକି ପହଞ୍ଚିଲୁ ଗାଡ଼ି ପାଖେ। ଆଉ ସକାଳୁ ସକାଳୁ ଯେହେତୁ ଯାଇଥିଲୁ, 7:30 ବେଳକୁ ଯାଇଥିଲି, ସେଇଥିପାଇଁ ମୋତେ ଇଏ ମୁଁ ଆଙ୍କୁ କହୁଛି ଯେ ଗାଡ଼ିଟା ବୁଲେଇ ଦିଅ, କାହିଁକିନା ମୁଁ ସେଇଥିରେ ମୁଁ ଏଇଠି ସେଇଆ କହୁଛି ଯେ ମୁଁ ବହୁତ ଦିନ ପରେ ଆସିଛି ତ ବହୁତ ଭଲ ଦର୍ଶନ ହେଲା ଆଉ ବହୁତ ଭଲ ଲାଗିଲା ମଧ୍ୟ। ଘରକୁ ଆସିକି ଟିକେ ଏଗୁଡ଼ା ଟିକେ ସିପି ଯାଇଥିଲା ବୋଲି ତାକୁ ଭାଜି ଦେଉଛି ଗରମ ତାୱାରେ। ଆଉ ଏଇଠି ଫୁଲକୋବି ଆଳୁ ଭଜା କରୁଛି। ଆଉ ଏଇଟା ତ ଇଏ ପୂଜା କରୁଛନ୍ତି, ଯାଇକି ପୂଜା କଲା ପରେ ଆସିବେ, ତାପରେ ସେ ଖାଇବେ। ସକାଳୁ ତ ମାଣ୍ଡିଆ ଖାଇକି ଯାଉ ମାନେ ରହୁଛନ୍ତି, ମାଣ୍ଡିଆ ତାଙ୍କର ଏବେ କରିଦେଉଛି। ଆଉ ଏଇଠି ପୂଜା ସାରିକି ଆସିଲା ପରେ ଆଜି ପଖାଳ ଭାତ ଏଠି କହୁଛି ମଧ୍ୟ।
କାଟିଥିଲି ତ ଅଳ୍ପ ହେଇଛି। ଆଉ ଆଳୁ ଯେଉଁ ବଘାରିକି ଚକଟା, ସୋରିଷ ବଘାରିକି, ଆଉ ବାଇଗଣ ଗୋଲ ଗୋଲ ଭଜା, ଏତିକି ପଖାଳ ହେଉଛି, ଏତିକି ଆଜି ଆମର ଖିଆ। ଆଉ ମୋର ମୁଁ ଡାଲି ସିଝା ନେଇଯାଇଛି, ସେଇଥିରେ ଇଏ କରିଛି, ଲଙ୍କା ଆଉ ଲେମ୍ବୁ ପକାଇ ଦେଇଛି। ଆଉ ଆମେ ଖାଉଛୁ, ଆଗକୁ ଆପଣମାନେ ରହିଥାନ୍ତୁ। ପାଣି ଦେବାକୁ ଆସିଛି। ଆଉ ଆଜି ଷ୍ଟାଣ୍ଡରେ ରଖିପାରୁନି, ଇଚ୍ଛା ହେଉନି ରଖିବାକୁ, ମୋର ବି ନାହିଁ ରଖିବାକୁ। ଏ ଖୋଲା ଆକାଶ ତଳେ ଆସିବାକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ପାଣିଟା ଏବେ ଗଛରେ ସବୁ ଦେଇଦେବି, ଦେଇ ଦେଇକି ଟିକେ ଛାତରେ ବୁଲୁଛି। ଭଲ ଲାଗୁଛି, ଖୋଲା ଆକାଶ ଭଲ ଲାଗୁଛି। ଆଉ ଘରେ ବସିକି ଭିତରେ ରହିକି ଟିକେ ଭଲ ଲାଗୁନି, ଖୋଲା ଆକାଶ ଭଲ ଲାଗୁଛି। ପଛ ଏପଟେ ଲୋକ ଅଛନ୍ତି, ଦେଖୁଥିବେ, କହିବେ କ'ଣ ଆଗ ନୂଆ ନୂଆ ବ୍ଲଗିଂ କରୁଛି ନା, ସେଥିପାଇଁ ଭାବୁଥିବେ କ'ଣ। ଆଜିକାଲି ସମସ୍ତେ ଜାଣିଲେଣି ମାନେ ବ୍ଲଗିଂ କ'ଣ ବୋଲି, ହେଲେ ବି ବହୁତ ଲୋକ ଆହୁରି ଜାଣିନାହାନ୍ତି ଯେ ବ୍ଲଗିଂ କ'ଣ। ସେ ଭାବୁଛନ୍ତି କ'ଣ ଇଏ ଖାଉଛି ପିଉଛି ସବୁ ଦେଖାଉଛି ଭିଡ଼ିଓରେ, ଟାଇମ୍ ପାସ୍ କରୁଛି। ସେ ଟାଇମ୍ ପାସ୍ କି ଯାହା ବି ହେଉ, ଯେତେବେଳେ ବ୍ଲଗିଂ ନଥିଲା ବା ଭିଡ଼ିଓ ମାନେ ଏମିତି ୟୁଟ୍ୟୁବରେ ପକାଇବା ନଥିଲା, ମୁଁ ବହୁତ ପୂର୍ବରୁ ଯେତେବେଳେ ମୋର ଛୋଟ ଫୋନ୍ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉ କି ଛୋଟର ଯେଉଁ କଲର୍ ଫୋନ୍, ମୁଁ ସେତେବେଳେ ବି ମୋର ସବୁ ମେମୋରିଜ୍କୁ ଭିଡ଼ିଓରେ ଭିଡ଼ିଓ କରେ। ସେଇଟା ମୋର ସେବେଠୁ ଅଛି। ସେତେବେଳେ ମୁଁ ପୁଣି ବ୍ଲଗିଂ ବୋଲି କ'ଣ ଜାଣିନଥିଲି, ସେତେବେଳେ ମୋର ଅଛି।
ସେଇ ଜିନିଷ କରିବା, ଭିଡ଼ିଓ କରିବା, ଛୋଟ ଛୋଟ ଭିଡ଼ିଓ କରି ରଖିବା, ମେମୋରିଜ୍। ମେନ୍ ହେଉଛି କ'ଣ, ମୋତେ ଭଲ ଲାଗେ ଯେ ମାନେ ସବୁ ଭିଡ଼ିଓ କରି ରଖିଲେ ମୁଁ ମାନେ ବହୁତ ଯେତେବେଳେ ମୋତେ ଏଜ୍ ହେଇଯିବ, ମୁଁ ସେଗୁଡ଼ା ସବୁ ଦେଖିବି ବୋଲି। ମୋତେ ସେଇଟା ବହୁତ ଭଲ ଲାଗେ, ସେଇ ମେମୋରିଜ୍ ଗୁଡ଼ା ଦେଖିବା, ମୁଁ ଏମିତି ଥିଲି, ମୁଁ ସେମିତି ଥିଲି, ବା ଆମ ଘର ପାଖରେ ମାନେ ଲୋକମାନେ କେମିତି ଥିଲେ, ଘରେ ଲୋକମାନେ କେମିତି ଥିଲେ, କ'ଣ ଥିଲେ, ଏଇ ବିଷୟରେ ମାନେ ମୋତେ ଦେଖିବାକୁ ଶୁଣିବାକୁ ବହୁତ ବଢ଼ିଆ ଲାଗେ। ସେତେବେଳେ ଭିଡ଼ିଓ ଗୁଡ଼ା ଟିକେ ଟିକେ ହେଉଥିଲା, ସେତେବେଳେ ବି ବହୁତ ଲୋକ କୁହନ୍ତି, କ'ଣ ଖାଲି ଭିଡ଼ିଓ କରୁଛୁ, ସାନର ତ ଖାଲି ଭିଡ଼ିଓ ଫଟୋ, ଏଇଆ କୁହନ୍ତି। କିନ୍ତୁ ଏବେ ସମସ୍ତେ ଭଲ ପାଉଛନ୍ତି ଭିଡ଼ିଓ ଆଉ ଇଏକୁ କ'ଣ ଫଟୋକୁ। ମୋର ବହୁତ ଫଟୋ ଥିଲା, ବହୁତ। ମୁଁ ଝିଅ ବେଳୁ ବହୁତ ଫଟୋ ସୌକିନ ଥିଲି ଫଟୋ ଉଠାଇବାର। ଆଉ କାହିଁକି ନା ମୁଁ ବହୁତ ୟଙ୍ଗ ଏଜ୍ରୁ ବି ଚାକିରି କରିଦେଇଥିଲି, ସେଇଥିପାଇଁ ମୋ ପଇସାରେ ମୁଁ ମୋବାଇଲ କିଣିଛି। ସେଇଟା ହେଉଛି କ୍ରେଡ଼ିଟ୍। ଯେତେବେଳେ ନିଜ ପଇସାରେ ନିଜେ ମୋବାଇଲ କିଣିବା ଆଉ ସେଇଟା ୟୁଜ୍ କରିବା, ସେଇଟା ହିଁ କ୍ରେଡ଼ିଟ୍। ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୋବାଇଲ ମୁଁ କିଣିଥିଲି ମୋ ପଇସାରେ। ମୁଁ ଟ୍ୟୁସନ୍ କରୁଥିଲି, ଟ୍ୟୁସନ୍ରୁ ମୋ ପଇସା ମୋତେ ମିଳୁଥିଲା, ସେଇଥିରେ ମୁଁ ମୋବାଇଲ କରିଥିଲି। ମୁଁ ବହୁତ ୟଙ୍ଗ ଏଜ୍ରୁ ନନାଙ୍କଠୁ ପଇସା ମୁଁ ନେଇନଥିଲି। ନନା ସବୁ କରିଦିଅନ୍ତି ମୋ ପାଇଁ, ପ୍ରାୟ ସବୁ ନନାଙ୍କର ମାନେ ଇଏ ହେଇଥାଏ। କିନ୍ତୁ ମୋ ଛୋଟ ମୋଟ ଜିନିଷ ସବୁ ମୁଁ ମୋ ୟଙ୍ଗ ଏଜ୍ରୁ ସବୁ କରିଛି। ଡ୍ରେସ୍ ପତ୍ର ଯାହା ବି ହଉ, ମୁଁ ବହୁତ ମାନେ ଡ୍ରେସ୍ ସୌକିନ ଥିଲି। ଡ୍ରେସ୍ ମୋତେ ଯିଏ ଚିହ୍ନିଥିବ ପୁରୁଣା, ସେ ଜାଣିଥିବ, ମୁଁ ବହୁତ ସୌକିନ ଥିଲି ସେତେବେଳେ। ହଉ, ଲାଇଫ୍ଟା ଯୁଆଡ଼େ ଯାଉଛି ଆମେ ସିଆଡ଼େ ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି ଆଗକୁ। ରଖୁଛି, ବାଏ ବାଏ।
ଚାହାଟା ଏବେ ଆଣିଲି, ଏତେ ଗରମ ସେଇଠି ଯେ ବାପାଲୋ। ଏଇଗୁଡ଼ା ଯେଉଁ ଇଏଟା ଛାଣୁଛି, ଯେଉଁ କ'ଣ କହିଲେ, ଶାଗୁ ପାମ୍ପଡ଼ ଥୁଆ ହେଇଛି, ଖାଏ ମାନେ ଖାଉନଥିଲୁ, ଇଏ ତ ଖାଉନାହାନ୍ତି ଆଉ ଛାଣୁନଥିଲି। ଆଜି ଖୁସି ଆସିଲେ ବୋଲି ମୁଁ ସେ ଖୁସିଙ୍କ ପାଇଁ ଛାଣିଲି, ମୁଁ ମୋ ପାଇଁ ଆଣିଲି, ବାପାଙ୍କୁ ଦେଲି। ତିନି ଜଣ ଖାଇଲୁ। ଇଏ ଖାଇନାହାନ୍ତି, ଇଏ ତାଙ୍କର ସେଇ ରୁଟି ଆଉ ଇଏ। ମୋତେ ବଢ଼ିଆ ଲାଗେ ଶାଗୁ ପାମ୍ପଡ଼, ତା ମସମସ ମୋତେ ଚାହା ସାଙ୍ଗେ ଭଲ ଲାଗେ, ସ୍ନାକ୍ସ ଭଳିଆ। ଆଉ ରସ୍ ଏଇଆ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ ଶାଗୁ ପାମ୍ପଡ଼ ଆଉ ରସ୍? ଏଇଆ ମୋର ଆଜି ଏବେ ଇଏରେ ଚାହାରେ। ହଉ, ରଖୁଛି।
ଏବେ 9:30 ହେଇଗଲାଣି। ଏଠି ମାଣ୍ଡିଆଟା ଉଠି ଥୋଇ ଦେଇଛି। ଆଜି ସାଧାରେ ଛୁଇଁ ଆଳୁ ତରକାରୀ କରୁଛି, ଦେଖନ୍ତୁ। ସାଧାରେ କରୁଛି, ପିଆଜ ରସୁଣ ନାହିଁ। ଗୋଟେ ଦୁଇଟା ଟମାଟୋ ପକାଉଛି, ଖଟା ଖଟା ହେଲେ ଭଲ ଲାଗିବନି। ମୁଁ ଦୁଇଟା ପକାଉଛି। ତେଲରେ ଟିକେ ଭଲକି ଭାଜି ଦେଉଛି। ଗୋଟେ ସିଝେଇ ଦେଇଥିଲି, ଆଉ ଖଟା ହେବ ମାନେ ଲାଗିବନି ବୋଲି ଆଉ ଗୋଟେ ପକେଇଥିଲି। ମୋତେ ଟିକେ ଖଟା ଖଟା ଭଲ ଲାଗେ। ଏତେ ଖଟା ନହେଲେ ଟିକେ ଖଟା ଭଲ ଲାଗେ ଛୁଇଁଟା, କାହିଁକିନା ସାଧାରେ ହେଉଛି, କିଛି ଆଉ ପଡ଼ିବନି। ସିଝିଛି କି ନାହିଁ ଟିକେ ଦେଖିବା। ସିଝି ଯାଇଛି। ଆଳୁଟା ଟିକେ ଟାଣ ଅଛି, ବସେଇଦେବା ଆଉ।
ବନ୍ଦ କରିଦେବି। ଆଉ ଟିକେ ପରେ ଏବେ ଆମେ ଖାଇବୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଗକୁ ମୁଁ କିଛି ଦେଖିବିନି, କାରଣ ଏହାକୁ ତ ଖାଇବୁ ଭାତ, ଏ ଭାତ କହୁଛି କ'ଣ, ରୁଟି ଆଉ ଏଇ ତରକାରୀ, କଦଳୀ ଅଛି, କଦଳୀ ଆଉ ଏଇଆ ଖାଇବୁ। ଆଉ ତାହେଲେ ସେଇଥିପାଇଁ ଆଜି ପାଇଁ ଏତିକି ରଖୁଛି। ଆଉ ଥରେ କହିଦେଉଛି, ଯଦି ଭଲ ଲାଗିଥିବ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ଆଉ ଆସନ୍ତାକାଲି ଦେଖା।